ନମସ୍କାର ଦର୍ଶକ ବନ୍ଧୁ, ମୋର ଆଜିର ଏହି କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ମୁଁ ଜ୍ୟୋତିର୍ବିଦ ସୁଧୀର। ଦର୍ଶକ ବନ୍ଧୁ, ଆପଣଙ୍କ ଘରେ କୋଣ ମୋଡ଼ ଦୋଷ ଅଛି କି? ଏଇ କୋଣ ମୋଡ଼ ଦୋଷ କ'ଣ? କୋଣ ମୋଡ଼ ଦୋଷ ରହିଲେ ଏହା କି ପ୍ରକାରର କ୍ଷତି ଆମର କରିଥାଏ? ଆମେ ଅନେକ ପଇସା ଖର୍ଚ୍ଚ କରି ଭବନଟିଏ ନିର୍ମାଣ କରିଦେଉଛେ। ବାସ୍ତୁଶାସ୍ତ୍ରର ଯେଉଁ କେତୋଟି ସରଳ ନୀତି ନିୟମ ରହିଛି, ତାକୁ ମାନିକିରି ମଧ୍ୟ ଆମେ ଗୃହ ନିର୍ମାଣ କରୁଛେ। ଉଦାହରଣ ସ୍ୱରୂପ, ଐଶାନ୍ୟ କୋଣରେ ଠାକୁର ଘର ରହିବା କଥା ରଖିଛେ ଆମେ। ଅଗ୍ନି କୋଣରେ ରୋଷେଇ କରିବା କଥା, ଅଗ୍ନି କୋଣରେ ରୋଷେଇ କରୁଛେ। ନୈଋତ୍ୟ କୋଣରେ ସିଡ଼ି ରହିବା କଥା, ପଶ୍ଚିମ ଦିଗରେ ବା ବାୟବ୍ୟ କୋଣରେ ଆମର ଶୌଚାଳୟ ରହିବା କଥା। ଯାହା ରହିଛି ବାସ୍ତୁଶାସ୍ତ୍ରର କେତୋଟି ସରଳ ନିୟମ, ଏସବୁ ନୀତି ନିୟମ ଆଧାରରେ ଆମେ ଗୃହଟି ନିର୍ମାଣ କରିଦେଉଛେ ସତ। ଏଥିରେ ଆମର ମନ ବୁଝି ଯାଉଛି ଯେ ହଁ, ବାସ୍ତୁ ଶାସ୍ତ୍ର ଅନୁସାରେ ମୋର ଗୃହଟିଏ ନିର୍ମାଣ ହେଇଛି, ଏବେ ମୋର ଘରେ କୌଣସି ଅସୁବିଧା ନାହିଁ। କିନ୍ତୁ ଜାଣନ୍ତି କି, ଏଇ ଗୃହଟିଏ ନିର୍ମାଣ କରିବା ସମୟରେ ଯେଉଁ ସାମାନ୍ୟ ଟିକେ ଦୋଷ, ଟିକେ ସାମାନ୍ୟ ନିର୍ମାଣ ସମୟରେ ଯେଉଁ ସାମାନ୍ୟ ଟିକେ ଦୋଷ ରହିଯାଏ, ତ୍ରୁଟି ରହିଯାଏ, ଏହା ଭୟଙ୍କର କ୍ଷତି କରିପାରେ। ତାହେଲେ କ'ଣ ସେଇ ଦୋଷ ଯାହାକୁ ମୁଁ କୋଣମୋଡ଼ ଦୋଷ ବୋଲିକିରି କହୁଛି? ଏଇ କୋଣମୋଡ଼ ଦୋଷ କ'ଣ ବୁଝିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଯେଉଁ ଆୟତାକାର ବିଶିଷ୍ଟ ଘରଟିଏ ତିଆରି କରୁଛେ, ତାର ଲମ୍ବ, ଉଭୟ ପଟର ଲମ୍ବ ଠିକ୍ ରହିବା ଦରକାର, ତାର ପ୍ରସ୍ଥ ମଧ୍ୟ ଠିକ୍ ରହିବା ଦରକାର। ଆପଣଙ୍କର ଲମ୍ବ ପ୍ରସ୍ଥ ଠିକ୍ ଅଛି। ଏବେ ଆପଣଙ୍କର କର୍ଣ୍ଣ, ଏ ଆୟତାକାର କ୍ଷେତ୍ରର ଯେଉଁ କର୍ଣ୍ଣ ରହୁଛି, ଏ କର୍ଣ୍ଣକୁ ଆପଣ ଉଭୟ କର୍ଣ୍ଣକୁ ଆପଣ ଦେଖନ୍ତୁ, ତାର କର୍ଣ୍ଣ ଠିକ୍ ଅଛି କି ନାହିଁ। ଯଦି ଆପଣଙ୍କର ବାହୁ ଗୁଡ଼ିକ ଠିକ୍ ଅଛନ୍ତି ଏବଂ କର୍ଣ୍ଣ ଠିକ୍ ଅଛି, ତାହେଲେ ସେ ଘରେ କୋଣମୋଡ଼ ଦୋଷ ନାହିଁ। ଯଦି ଆପଣଙ୍କର ବାହୁ ଗୁଡ଼ିକ ଆପଣ ଦେଖୁଛନ୍ତି ଠିକ୍ ରହିଛନ୍ତି, କିନ୍ତୁ ଆପଣଙ୍କର କର୍ଣ୍ଣ ଠିକ୍ ନାହିଁ, ତାହେଲେ ଏପରି କ୍ଷେତ୍ରରେ ଏହାକୁ ଆମେ କୋଣମୋଡ଼ ଦୋଷ ବୋଲିକିରି କହିଥାଉ। ଘରେ ଏ କୋଣମୋଡ଼ ଦୋଷ ଅନେକ ଲୋକଙ୍କ ଘରେ ରହିଛି। ଆପଣଙ୍କର ତ ଭବନଟିଏ ନିର୍ମାଣ ହେଇଯାଇଛି, ଗୃହଟିଏ ନିର୍ମାଣ ହେଇଯାଇଛି। ଆପଣ ଏହାକୁ ପରୀକ୍ଷା କରିପାରିବେ। ପ୍ରାକ୍ଟିକାଲି ଆପଣ ଏହାକୁ ମଧ୍ୟ ଜାଣିପାରିବେ ଯେ ଆପଣଙ୍କ ଘରେ କୋଣମୋଡ଼ ଦୋଷ ଅଛି କି ନାହିଁ। କେମିତି ଜାଣିବେ? ଆପଣ ପ୍ରଥମେ ଗୋଟିଏ ରୁମ୍କୁ ଆପଣ ଯାଆନ୍ତୁ, ଆପଣଙ୍କ ରୁମ୍କୁ ଦେଖନ୍ତୁ। ନିଶ୍ଚିତ ଭାବରେ ସେଠି ଗୋଟିଏ ଆୟତାକାର ବିଶିଷ୍ଟ ରୁମ୍ଟିଏ ହେଇଥିବ। ସେ ରୁମ୍ର ପ୍ରତ୍ୟେକ କୋଣକୁ କୋଣ ଆପଣ ମାପି ଦିଅନ୍ତୁ, ଏ କୋଣରୁ ସେ କୋଣକୁ। ମନେ କରାଯାଉ ଆପଣ ଐଶାନ୍ୟ କୋଣରୁ ନୈଋତ୍ୟ କୋଣକୁ ଗୋଟେ ଟେପ୍ରେ ମାପ କରିଦେଲେ, ଯେତିକି ଫୁଟ ଯେତିକି ଇଞ୍ଚ ହେଲା, ତାକୁ ତାର ଠିକ୍ ଅପୋଜିଟ୍ କୋଣକୁ, ଆପଣଙ୍କର ଅଗ୍ନି ଏବଂ ବାୟୁ କୋଣକୁ ଆପଣ ସେଇ ଟେପ୍ଟିକୁ ମାପ କରନ୍ତୁ, ଦେଖନ୍ତୁ ଠିକ୍ ଅଛି ନା ନାହିଁ। ଦେଖିବେ, ଯଦି ଆପଣଙ୍କର ଏଇ ମାପରେ ଯଦି ଟିକେ ତାରତମ୍ୟ ଆସୁଛି, ଟିକେ କମ୍ ବେଶୀ ଆସିଯାଉଛି, ତାହେଲେ ଏପରି କ୍ଷେତ୍ରରେ ଆମକୁ ବୁଝି ନେବାକୁ ପଡ଼ିବ ଯେ ଆମ ଘରେ କୋଣମୋଡ଼ ଦୋଷ ଅଛି। ତାହେଲେ କୋଣମୋଡ଼ ଦୋଷ ରହିଲେ କ'ଣ କ୍ଷତି ହୁଏ? ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆମର ଐଶାନ୍ୟ କୋଣ, ଐଶାନ୍ୟ କୋଣ କହିଲେ ଉତ୍ତର ପୂର୍ବର କୋଣ, ଯଦି ସାମାନ୍ୟ ଟିକେ ବୃଦ୍ଧି ପାଏ, ସାମାନ୍ୟ ଟିକେ ଯଦି ବୃଦ୍ଧି ପାଇଥାଏ, ତାହେଲେ ତାହା ଦୋଷାବହ ନୁହେଁ। ଏପରି କ୍ଷେତ୍ରରେ ଏହା ଭଲ। କିନ୍ତୁ ଆପଣଙ୍କର ଐଶାନ୍ୟ କୋଣ ଯଦି ସାମାନ୍ୟ ଟିକେ ଆପଣଙ୍କର ଇଞ୍ଚେ, 2 ଇଞ୍ଚ କିମ୍ବା 3 ଇଞ୍ଚ, 4 ଇଞ୍ଚ, 5 ଇଞ୍ଚ, 6 ଇଞ୍ଚ ଏଭଳି ଯଦି କମିଯାଉଛି, ତାହେଲେ ଏପରି କ୍ଷେତ୍ରରେ ଆପଣଙ୍କର ନିଶ୍ଚିତ ଘର ଉପରେ ଏହାର କୁପ୍ରଭାବ ରହିଛି। ତେଣୁ ଏ ଦୋଷର ଆପଣଙ୍କୁ ନିବାରଣ କରିବାକୁ ପଡ଼ିବ। ଯଦି ଆପଣଙ୍କର ନର୍ଥ ୱେଷ୍ଟ କହିଲେ ଉତ୍ତର ପଶ୍ଚିମର କୋଣ, ଅର୍ଥାତ୍ ବାୟୁ କୋଣ, ଯଦି ଆପଣଙ୍କର ଟିକେ ବୃଦ୍ଧି ପାଉଛି, ଏଇ ବାୟୁ କୋଣ ଯଦି ବୃଦ୍ଧି ପାଉଛି, ଏହାକୁ ଆମେ କୋଣ ମୋଡ଼ ଦୋଷ ବୋଲି କହୁଛେ, ତାହେଲେ କ'ଣ ହେବ ନା ସେ ଗୃହରେ ସର୍ବଦା କଳହ, ଅଶାନ୍ତି, ବାଣିଜ୍ୟ ବ୍ୟବସାୟରେ ହାନି, ଆର୍ଥିକ କ୍ଷତି, ଚୌର ଭୟ ଲାଗି ରହିବାର ସମ୍ଭାବନା ଥାଏ। ଆପଣଙ୍କର ବାସ୍ତୁଶାସ୍ତ୍ର ମତରେ ଯାହା ବି ଆପଣ ରଖିଥାନ୍ତୁ ନା କାହିଁକି, ମୁଁ ଯେମିତି ଟିକେ ଆଗରୁ କହୁଥିଲି, ଆପଣଙ୍କର ବାସ୍ତୁଶାସ୍ତ୍ରର କେତୋଟି ସରଳ ନିୟମକୁ ଆପଣ ମାନିକରି ଗୃହତତ୍ତ୍ୱ ନିର୍ମାଣ କରିଛନ୍ତି। ଆପଣ ଭାବୁଛନ୍ତି ଯେ ମୋର ଘର ବାସ୍ତୁଶାସ୍ତ୍ର ମତରେ ଠିକ୍ ଅଛି, କିନ୍ତୁ ଆପଣଙ୍କର ଘରଟି ତିଆରି ହେଲା ବେଳେ, ନିର୍ମାଣ ହେବା ସମୟରେ ଯଦି ଟିକେ ସାମାନ୍ୟ କୋଣ ମୋଡ଼ ରହିଯାଏ, ତାହେଲେ ଏହା କି ପ୍ରକାରର ସମସ୍ୟା ସୃଷ୍ଟି କରେ, ସେଇ ବିଷୟରେ ଆଜି ଆମେ କଥା ପ୍ରବାହକୁ ଆଗକୁ ନେଇ ଚାଲିବା ଏବଂ ଏହାର ନିରାକରଣ ବିଷୟରେ ମଧ୍ୟ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ର ଏବଂ ଧର୍ମ ସମ୍ବନ୍ଧୀୟ ମୋର ଏଇ ଐତିହାସିକ ଚ୍ୟାନେଲକୁ ଯଦି ଆପଣ ନୂଆ କରି ଭିଜିଟ୍ କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ନିୟମିତ ଭାବରେ ଦେଖୁଥାନ୍ତୁ ମୋର ଏଇ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଯଦି ନର୍ଥ ଇଷ୍ଟ କହିଲେ, ଯଦି ଉତ୍ତର ପୂର୍ବ ଐଶାନ୍ୟ କୋଣ ସାମାନ୍ୟ ଟିକେ କଟି ଯାଉଥାଏ, କମି ଯାଉଥାଏ, ତାହେଲେ ଏ ଘରେ ସର୍ବଦା ଆର୍ଥିକ କ୍ଷତି ଏବଂ ସ୍ୱାସ୍ଥ୍ୟଜନିତ ସମସ୍ୟା ଲାଗି ରହେ। ଯଦି ଦକ୍ଷିଣ ପଶ୍ଚିମ, ସାଉଥ ୱେଷ୍ଟ, ଯାହାକୁ ଆମେ ନୈଋତ କୋଣ ବୋଲି କହୁଛେ, ଏଇ ନୈଋତ କୋଣ ଯଦି ବୃଦ୍ଧି ପାଉଛି, ଏଇ ନୈଋତ କୋଣଟି ଯଦି ବଢ଼ିଯାଇଛି, ତାହେଲେ ଏପରି କ୍ଷେତ୍ରରେ ସେ ଘର ସଦସ୍ୟଙ୍କର ମାନସିକ ରୋଗ ହେବାର ସମ୍ଭାବନା ଥାଏ। ବାରମ୍ବାର ସେ ଘର ଗୃହ ସଦସ୍ୟଙ୍କର ଦୁର୍ଘଟଣା ଆଦି ଘଟିଥାଏ ଏବଂ ଆର୍ଥିକ କ୍ଷତି ଆଣିଥାଏ। ତା ଛଡ଼ା ସେ ଘର ସଦସ୍ୟମାନଙ୍କ ଭିତରେ କାହାରି ସହିତ କାହାରି ସମ୍ପର୍କ ବା ନିଜର ମତରେ ଠିକ ରହେ ନାହିଁ, ମତାନ୍ତର ମନାନ୍ତର ମଧ୍ୟ ଦେଖାଯାଇଥାଏ। ଯଦି ଉତ୍ତର ପଶ୍ଚିମ ବାୟୁ କୋଣ ଆପଣଙ୍କର ଟିକେ କମି ଯାଉଛି, ତାହେଲେ ଏପରି କ୍ଷେତ୍ରରେ ମାନସିକ ରୋଗ, ଆର୍ଥିକ କ୍ଷତି, ବାରମ୍ବାର ଦୁର୍ଘଟଣା ଆଣିଥାଏ। ଯଦି ଦକ୍ଷିଣ ପୂର୍ବ ଅଗ୍ନିକୋଣ ଆପଣଙ୍କର ବୃଦ୍ଧି ପାଉଛି, ଆପଣଙ୍କର ଦକ୍ଷିଣ ପୂର୍ବ ଅଗ୍ନିକୋଣ ଯଦି ବୃଦ୍ଧି ପାଉଛି, ତାହେଲେ ବାରମ୍ବାର ସେ ଘରେ ଝଗଡ଼ା ଲାଗେ, କଳହ ଲାଗେ, ଅଶାନ୍ତି ସୃଷ୍ଟି ହୁଏ, ଆର୍ଥିକ କ୍ଷୟକ୍ଷତି ଘଟେ ଏବଂ ବାଦ ବିବାଦରେ ଆପଣ ସବୁବେଳେ ସମ୍ମୁଖୀନ ହେଇଥାନ୍ତି। ଯଦି ଘରର ଉତ୍ତର ପଶ୍ଚିମ ବାୟୁ କୋଣ ସାମାନ୍ୟ ଟିକେ ବଢ଼ି ଯାଉଥାଏ, ବୃଦ୍ଧି ପାଉଥାଏ, ତାହେଲେ ମାନସିକ ଚାପ ସୃଷ୍ଟି ହୁଏ, ଘରେ ଦାରିଦ୍ରତା ଆସେ ଏବଂ ଯାନବାହନ ଆଦି ଦୁର୍ଘଟଣାର ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ। ପ୍ରିୟ ଦର୍ଶକ ବନ୍ଧୁ, ଏଇ ଯେ ତଥ୍ୟ ଗୁଡ଼ିକ ମୁଁ ଆପଣଙ୍କୁ ପ୍ରଦାନ କରୁଛି, ଆପଣ ନିଜ ଘରକୁ ଏବେ ଆପଣ ନିଜେ ମାପ କରିଦିଅନ୍ତୁ, ଦେଖନ୍ତୁ ଆପଣଙ୍କ ଘରେ କୋଣମୋଡ଼ ଦୋଷ ନାହିଁ ତ। ଯଦି ଅଛି, ତାହେଲେ ଆପଣ ଏବେଠାରୁ ସତର୍କ ହେଇଯାଆନ୍ତୁ, ସାବଧାନ ହେଇଯାଆନ୍ତୁ ଏବଂ ଏହାର ନିରାକରଣ କରିନିଅନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ସଂକ୍ଷିପ୍ତରେ ଆପଣଙ୍କୁ ଆଉ ଥରେ କହି ରଖିବାକୁ ଚାହେଁ, ଯଦି ଐଶାନ୍ୟ କୋଣ ସାମାନ୍ୟ ଟିକେ ବୃଦ୍ଧି ପାଏ, ତାହେଲେ ଭଲ। ଯଦି ବାୟୁ କୋଣ ଆପଣଙ୍କର ସାମାନ୍ୟ ଟିକେ ବି ବଢ଼ିଯାଉଛି, ତାହେଲେ ଏହା ଅଶୁଭ। ଆପଣଙ୍କର କୋଣକୁ କୋଣ ମାପ କରିବା ପରେ ଯଦି ଐଶାନ୍ୟ କୋଣଟି ସାମାନ୍ୟ ଟିକେ କମିଯାଉଛି, ତାହେଲେ ଏହା ଅଶୁଭ ପ୍ରଭାବ ଆଣିଥାଏ। ଯଦି ବାୟୁ କୋଣ ଆପଣଙ୍କର ସାମାନ୍ୟ ଟିକେ କମିଯାଉଛି, ତାହେଲେ ଏହା ମଧ୍ୟ ଅଶୁଭ। ଯଦି ନୈଋତ କୋଣ ଆପଣଙ୍କର ସାମାନ୍ୟ ଟିକେ ବୃଦ୍ଧି ପାଉଛି, ତାହେଲେ ଏହା ମଧ୍ୟ ଅଶୁଭ। ବାୟୁ କୋଣ ଯଦି ଆପଣଙ୍କର ସାମାନ୍ୟ ଟିକେ କମିଯାଉଛି, ଏହା ଅଶୁଭ। ଅଗ୍ନି କୋଣ ଯଦି ସାମାନ୍ୟ ଆପଣଙ୍କର ଟିକେ ବୃଦ୍ଧି ପାଉଛି, ଏହା ମଧ୍ୟ ଅଶୁଭ। ବାୟୁ କୋଣ ଯଦି ଆପଣଙ୍କର ସାମାନ୍ୟ ଟିକେ ବୃଦ୍ଧି ପାଉଛି, ଏହା ମଧ୍ୟ ଅଶୁଭ। ଅଗ୍ନି କୋଣ ଯଦି ସାମାନ୍ୟ ଟିକେ କମିଯାଉଛି, ତାହେଲେ ଏହା ମଧ୍ୟ ଅଶୁଭ। ନୈଋତ କୋଣ ଯଦି ଆପଣଙ୍କର ସାମାନ୍ୟ ଟିକେ କମିଯାଉଛି, ଏହା ମଧ୍ୟ ଅଶୁଭ। ଏବଂ କେଉଁ ପ୍ରକାର ଅଶୁଭ, ଯାହା ମୁଁ ଆଲୋଚନା କରିସାରିଛି ଏବଂ ଆପଣମାନେ ଜାଣିସାରିଛନ୍ତି। ଏବେ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ଯଦି ଆମ ଘରେ କୋଣ ମୋଡ଼ ଦୋଷ ରହିଛି, ତାହେଲେ ଏଇ କୋଣ ମୋଡ଼ ଦୋଷର ଆମେ ନିରାକରଣ କିଭଳି ଭାବରେ କରିପାରିବା ବିନା ଭଙ୍ଗାରୁଜାରେ? ଯଦି କୋଣ ମୋଡ଼ ଦୋଷ ରହିଛି, ତାହେଲେ ଆପଣ ଏତେ ପଇସା ଖର୍ଚ୍ଚ କରି ଏତେ ସୁନ୍ଦର ଅଟ୍ଟାଳିକାଟିଏ, ଗୃହଟିଏ ନିର୍ମାଣ କରିଛନ୍ତି, ତାକୁ କ'ଣ ଆପଣ ଭାଙ୍ଗିଦେବେ? ନା ନା ଦର୍ଶକ ବନ୍ଧୁ, ମୁଁ ଏକଥା କହୁନି ଯେ ଆପଣ ଆପଣଙ୍କ ଘରକୁ ଭାଙ୍ଗି ନଷ୍ଟଭ୍ରଷ୍ଟ କରିଦିଅନ୍ତୁ, ବରଂ ବିନା ଭଙ୍ଗାରୁଜାରେ କ'ଣ ରହିଛି ବାସ୍ତୁ ପ୍ରତିକାର, ଯଦି ଏଇ ସମ୍ପର୍କରେ ଆପଣ ଜାଣିବାକୁ ଚାହାନ୍ତି, ତାହେଲେ ମୋର କମେଣ୍ଟ ସେକ୍ସନରେ ଆପଣ ଯଦି ଆପଣଙ୍କର ପ୍ରତିକ୍ରିୟା ଦେବେ, ଏଇ ବିଷୟରେ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରିବେ, ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କ ପାଇଁ ନେଇ ଆସିବି ଯେ କୋଣ ମୋଡ଼ ଦୋଷର କ'ଣ ରହିଛି ପ୍ରତିକାର। ଦର୍ଶକ ବନ୍ଧୁ, ଆଜିର ଏହି ଉପସ୍ଥାପନାଟି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଉପାଦେୟ ହେଇପାରିଥିବ। ବାସ୍ତୁଶାସ୍ତ୍ରର ଛୋଟିଆ ଛୋଟିଆ ଦିଗ, ଯାହାକୁ ଆମେ ଛୋଟିଆ ଛୋଟିଆ କଥା ବୋଲି କହୁଛେ, ଯାହା ପଛରେ ବହୁତ ବଡ଼ କାରଣ ଛପି ରହିଛି। ବୁଝନ୍ତୁ ଏବଂ ଜାଣନ୍ତୁ ଏ କୋଣ ମୋଡ଼ ଦୋଷ କ'ଣ, ଏହା ରହିଲେ ଘରେ କି ପ୍ରକାର ଅନିଷ୍ଟ ହୋଇଥାଏ। ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।